ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ ବ୍ଲାଉଜ୍ କଟିଂ ଆମେ ଶିଖିଥିଲେ। ତ ଏବେ ଆମେ ବ୍ଲାଉଜ୍ ଷ୍ଟିଚିଂରେ ଆମେ ଶିଖିବା। ତ ଦେଖନ୍ତୁ, ଡେରି ନକରି ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା ଚାଲନ୍ତୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ଘରେ ପହଞ୍ଚି ପାରିବ। ତ ଏଇଟା ଆମର 34 ସାଇଜ୍ ବ୍ଲାଉଜ୍। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମ କଟୋରୀ ପାର୍ଟ 1, ଏଇଟା ହେଲା କଟୋରୀ ପାର୍ଟ 2। ତ ୟାକୁ ଆମେ ଏଇଠୁ ଏମିତି ଏଇଟା ଜଏନ୍ କରିବା। ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ଷ୍ଟିଚ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅସ୍ତ୍ର ଫାଷ୍ଟ ମୁଁ ଆପଣମାନଙ୍କୁ ଶିଖେଇଥିଲି ଯେ ବିନା ଅସ୍ତ୍ର କପଡ଼ାରେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ। ତ ଏଇଟା ଆମ ଅସ୍ତ୍ର କପଡ଼ାରେ ବ୍ଲାଉଜ୍ କଟିଂ କରିଛି ଆଉ ଷ୍ଟିଚିଂ। ଦେଖନ୍ତୁ, ମୁଁ ଗୋଟେ ନୂଆ ଉପାୟରେ ଆପଣମାନଙ୍କୁ ଗୋଟେ ଷ୍ଟିଚିଂ ଶିଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଦୁଇ ପରସ୍ତ ଅଛି, ଗୋଟେ ଅସ୍ତ୍ର ଅଛି, ସରି, ଗୋଟେ ଅସ୍ତ୍ର ଅଛି ଆଉ ଗୋଟେ କପଡ଼ା ଆମର ଅଛି। ତ ୟାକୁ ଆମେ କେମିତି ଗୋଟେ ନୂଆ ଡିଜାଇନରେ ଆମେ ତାକୁ ଶିଖିବା। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ପକାଉଛି। ଦେଖିପାରୁଥିବେ, କପଡ଼ା ଉପରେ ଆମର ଆଉ ଗୋଟେ କପଡ଼ା ରଖିଲି। ତ ଏଇ ଅସ୍ତ୍ରଟାକୁ କ'ଣ କରିବା, ଆମେ କପଡ଼ା ଉପରେ ରଖିବାନି। ୟାକୁ ଆମେ କ'ଣ କରିବା ନା, ସେ ପଛପଟେ ଆମେ ଅସ୍ତ୍ର ଉପରେ ରଖିବା। ତ ଏମିତି ପୁରା ପୁରା ଏମିତି ରାଉଣ୍ଡ କରି ଆମେ ପଛପଟେ ରଖିବା। ଏପଟେ ରହିଲା ଆମର କପଡ଼ା ଉପରେ କପଡ଼ା, ଏଠି ରହିଲା ଆମର ଅସ୍ତ୍ର ଉପରେ କପଡ଼ା। ତ ୟାକୁ ଆମେ ଏମିତି ସାଇଡ଼୍ କରି ଷ୍ଟିଚ୍ କରିବା। ତାପରେ ଆମେ ଓଲଟେଇକି ଆଉ ଗୋଟେ ସେମିତି ଡବଲ୍ ସିଲେଇ ମାରିନେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି କେତେ ସୁନ୍ଦର ଭାବରେ ଷ୍ଟିଚ୍ ହେଇଗଲା। ଦେଖନ୍ତୁ, ଏ ଗୋଟେ ନୂଆ ଡିଜାଇନରେ ଆମର ଷ୍ଟିଚ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଓଲଟିଗଲା, ଇଏ ବି ଆମର ଓଲଟିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ଭିତରେ ଆମର ଦେଖିପାରୁଥିବେ ପୁରା ଫିନିସିଂ ସିଲେଇ। ତ ଉପରେ ଆମର ପୁରା ଫିନିସିଂ, ଭିତରେ ବି ଆମର ପୁରା ଫିନିସିଂ। ଟିକେ ଆମର ଗୋଟେ ଷ୍ଟିଚ୍ ଜଣା ହିଁ ପଡ଼ୁନି। ତ ଷ୍ଟିଚ୍ ଆମର ୟା ଭିତରେ ରହିଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଭିତରେ ରହିଲା ଆମର ସିଲେଇ, କିନ୍ତୁ ଆମର ପଛପଟ ଆମର ଯେଉଁ ଓଲଟା ପଟରେ ଆମର ଯେଉଁ ଅସ୍ତ୍ର ପଟଟା ଏପଟ ଦେଖିପାରୁଥିବେ ଆପଣ, ଟିକେ ବି କିଛି ଜଣାପଡ଼ୁନି, ପୁରା ଫିନିସିଂ ସିଲେଇ ଆସିଛି ଏପଟେ ବି। ତ ୟାକୁ ଚାଲନ୍ତୁ ଆମେ ଦୁଇ ଭାଗ କରିନେବା। ୟା ପରେ ଆମେ ଏଇଠୁ ତାକୁ ଏମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଆମେ ଏଇଟା ଷ୍ଟିଚ୍ କରିନେଲେ। ୟା ପରେ ଆମେ କ'ଣ କରିବା ନା, ୟାକୁ ଖୋଲି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଭାବରେ ଆମର କଟୋରୀ ପାର୍ଟ 1, କଟୋରୀ ପାର୍ଟ 2 ଜଏଣ୍ଟ ହେଇଗଲା। ତ ଆମର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ହେଇଗଲା ଆମର ଏଇ କପ୍ଟି, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେକୁ ଚାଲନ୍ତୁ ଆମେ ସେମିତି କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଆମର ରେଡ଼ି ହେଇଗଲା। ୟା ପରେ ଦେଖନ୍ତୁ, ଆମର ଏଇଠୁ ଏମିତି ଏଇଟା ଆମର ଷ୍ଟିଚ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଏଇଟା ୟାକୁ ଆମେ ଜଏଣ୍ଟ କରିବା। ତ ୟାକୁ ଆମେ ଜଏଣ୍ଟ କରିବା କେମିତି? ଦେଖନ୍ତୁ, ଏଇ ଯେଉଁ ଆମର କପଡ଼ା ପଟଟା ଅଛି, ତ ଏଇଟା ଯେଉଁ ଆମର କପଡ଼ା ପଟ ଅଛି, ସେଇ କପଡ଼ା ପଟରେ ଆମେ ଏଇ ମୁଣ୍ଡ, ଏଇ ଆମ କଟିଂକୁ ଏଇ କଟିଂ ଏମିତି ଧରିବା। ତାପରେ ଏଇଟା ଯେଉଁ ଆମର ଅସ୍ତ୍ର ପଟଟା ରହିଲା, ତ ଏଇ ପଟ ଆମ ଅସ୍ତ୍ର ପଟକୁ ରଖିବା। ସବୁବେଳେ କପଡ଼ା ପଟକୁ କପଡ଼ା ରଖିବେ, ଅସ୍ତ୍ର ପଟକୁ ଅସ୍ତ୍ର ରଖିବେ। ତାପରେ ଏଇ କୋଣରୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ କେମିତି ତାକୁ ସାଇଡ଼୍ କରି ଧରିକି ତାକୁ ମୁଁ ଷ୍ଟିଚ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଷ୍ଟିଚ୍ ହେଇଯାଇଛି। ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା, ତ ୟାକୁ ଆପଣ କ'ଣ କରିବେ ନା ଟିକେ ସାଇଡ଼୍ କରି କାଟି ନେବେ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଓଲଟା ପଟ, ଓଲଟା ପଟରେ ଆମର ଷ୍ଟିଚ୍ ହେଇଛି। ଆପଣମାନେ ଦେଖିପାରୁଥିବେ, କିଛି ବି ଜଣାପଡ଼ୁନି। ତ ଆମର ଏଇଟା ହେଲା ଷୋହଳଟା ପଟ ଯେମିତି ଦେଖାଯାଉଛି, ଓଲଟା ପଟ ବି ଆମର ପୁରା ଡିଟୋ ସେମିତି ଦେଖାଯାଉଛି। ତ ଦେଖନ୍ତୁ, ଆମର ଏବେ ପୁରା ରେଡ଼ି। ତ ୟା ପରେ ଆମେ ଗୋଟେ କ'ଣ କରିବା ନା ଚାପ ସିଲେଇ ଦେଇଦେବା ୟା ଉପରେ ଆମେ। ଦେଖନ୍ତୁ, ଆମେ ଏବେ ଚାପ ସିଲେଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଉପରେ ପୁରା ଚାପ ସିଲେଇ ପଡ଼ିଗଲା। ଏଇଟା ଫିନିସିଂ ବି ଆସିଛି। ପଛପଟେ ଦେଖନ୍ତୁ, ପୁରା ଆମର ଫିନିସିଂ। ଏପଟେ ଆମର ଓଲଟା ପଟେ ଯେମିତି, ସୋଲଟା ପଟେ ବି ସେମିତି। ଆକ୍ଚୁଆଲି ଭିତରେ ଆମର ରହିଗଲା ଆମର ଷ୍ଟିଚ୍ଟା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ାଟା ଅଛି, ତାକୁ ଆମେ କଟ୍ କରିନେବା। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେକୁ ବି ସେମିତି ଷ୍ଟିଚ୍ କରିନେବା। ଆମର ଏବେ ଭି ପଟ୍ଟି ଏଥିରେ ଆମର ସେଟିଂ ହେବ, ତ ଏମିତି ଆମର ଷ୍ଟିଚ୍ ହେବ। ତ ଚାଲନ୍ତୁ, ତାକୁ ବି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ୟାକୁ ବି ଆମେ ସେମିତି କପଡ଼ା ଉପରେ କପଡ଼ାକୁ ଏମିତି ଏମିତି ରଖିବେ, ତ ଅସ୍ତ୍ର ଉପରେ ଅସ୍ତ୍ରକୁ ସେମିତି ଏମିତି ରଖିବେ। ତ ଆପଣ ଦେଖିପାରୁଥିବେ, ଅସ୍ତ୍ର ଉପରେ ଅସ୍ତ୍ର, କପଡ଼ା ଉପରେ କପଡ଼ା ଅଛି। ତ ଏଇ ଆମର ମୁଣ୍ଡକୁ ଏଇ ଆମର ଯେଉଁ କଣଟା ଅଛି, ତ ୟାକୁ ଏମିତି ଧରିବା। ତ ୟା ପରେ ଆମେ କ'ଣ କରିବା ନା ଏମିତି ସାଇଡ଼୍ କରିନେଇ ଏଠୁ ଏମିତି ଏଇ କଣରୁ ଏମିତି ଆମେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଷ୍ଟିଚ୍ ହେଇଗଲା। ଯାହା ଆମର ବଳକା କପଡ଼ା ଆସୁଛି, ତାକୁ ଆମେ ତାରି ଭିତରେ ହିଁ କଟିଂ କରିନେବା। ଏଇଟା ଆମର ହେଲା ଓଲଟା ପଟ, ଯେଉଁଟା ଆମର ଅସ୍ତ୍ର ଅଛି ଭିତର ପଟଟା। ତ ଏଇଟା ଆମର ବାହାର ପଟ। ଆପଣ ଦେଖିପାରୁଥିବେ, ଆମର ଭିତର ଯେମିତି ବାହାର ବି ପୁରା ସେମିତି ଫିନିସିଂ ଆସିଛି। ତ ୟା ପରେ ଆମେ କ'ଣ କରିବା ନା ଆମର ଯେଉଁ ଭି ପଟ୍ଟି ଲାଗିଲା, ୟା ପରେ ଆମେ ସେମିତି ଦୁଇଟା ଚାପ ସିଲେଇ ଦେଇଦେବା ହାଫ୍ ଇଞ୍ଚ ଛାଡ଼ିକି। ତ ଆମର ଗୋଟେ ଏଠି ଚାପ ସିଲେଇ ଆସିଗଲା। ତ ତାପରେ ହାଫ୍ ଇଞ୍ଚ ଛାଡ଼ିକି ଆଉ ଗୋଟେ ଚାପ ସିଲେଇ ପାଖରେ ଦେଇଦେବା। ଆମର ସିଲେଇଟା ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଦୁଇଟା ଦିଆଯାଇଛି ସିଲେଇ। ଆପଣ ଦେଖିପାରୁଥିବେ, ଆମର ଏଇଟା କେତେ ସୁନ୍ଦର ଲାଗୁଛି, କେତେ ଫିନିସିଂ ଅଛି। ତ ଆଉ ଗୋଟେକୁ ବି ଆମେ ସେମିତି କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇ ପଟ ଅଲରେଡ଼ି ଷ୍ଟିଚିଂ ହେଇଯାଇଛି। ତ ଏଇଠି ଆମେ ବଟମ୍ ପଟି ଲଗେଇବା। ତ ବଟମ୍ ପଟି ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ସେମିତି ଲଗେଇବେ। ତ ଏମିତି ପଛ ପଟରୁ ଏମିତି ଆମର ଉପର ପଟକୁ ଆମର ଷ୍ଟିଚ୍ କରିବେ, ଆଉ ତଳୁ ଉପରକୁ।
ଆପଣମାନେ ଦେଖୁଥିବେ ମୁଁ କେମିତି ଷ୍ଟିଚ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ଏଠି ଷ୍ଟିଚ୍ ହେଇଗଲା। ୟାକୁ ଆପଣ କ'ଣ କରିବେ ନା ଏମିତି ଓଲଟାଇ ନେବେ, ଓଲଟାଇ ନେବି। ଓଲଟାଇ ନେଲା ପରେ କ'ଣ କରିବେ ନା ୟାକୁ ଏମିତି ଟୁ ଫୋଲ୍ଡ କରିନେବେ। ଏମିତି ଆପଣ ଲକ୍ଷ୍ୟ କରିଥିବେ। ତ ଏଇ ଯେଉଁ ଆମର ସିଲେଇ ପଡ଼ିଛି, ତ ଏଇ ସିଲେଇ ଉପରେ ହିଁ ଆମେ କପଡ଼ାକୁ ମୋଡ଼ିକି ରଖିବା। ତ ତା ଉପରେ ଆମେ ଷ୍ଟିଚ୍ କରିନେବା। ତା ପାଖରେ ଆମେ ଆଉ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ଟିକେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ଫିନିସିଂ ସିଲେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ପଛପଟ ବି ସେମିତି ଦେଖନ୍ତୁ, ମୁଁ ପଛପଟ ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ସବୁ ପୁରା ଫିନିସିଂ ସିଲେଇ ଆସିଛି। କେଉଁଠି ଆମର ଟିକେ ବି କିଛି ଆମର ସିଲେଇ ଜଣାପଡ଼ୁନି। କପ୍ ବି ଦେଖିପାରୁଥିବେ। ତ ଆମର ଭି ପଟିରେ ବି ଆପଣ ଦେଖିପାରୁଥିବେ। ତ ଆମର ବଟମ୍ ପଟି ବି ଲାଗିଲା, ସେମିତି ଦେଖିପାରୁଥିବେ। ତ ଏଇଠି ଆମର କ୍ରସ୍ ପଟି ଲାଗିଲେ ବି ସେମିତି ଆପଣ ଦେଖିବେ, ପୁରା ଫିନିସିଂ ସିଲେଇ ଆସିବ। ଆପଣ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟରେ ଯେମିତି ଶୋ କରୁଛି, ତ ବ୍ୟାକ୍ ପାର୍ଟରେ ବି ଆମର ସେମିତି ଶୋ କରୁଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ଏବେ ଆମେ ବଟମ୍ ଘର ପାଇଁ ଆମେ ସେମିତି ପଟି ଲଗେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ପାର୍ଟ। ଏଥିରେ ଆମର ବଟମ୍ ଘର ପାଇଁ ଆମର ପଟି ଲଗାଯିବ। ତ ଦେଖନ୍ତୁ, ଆମର ବଟମ୍ ଘର ପାଇଁ ଆମେ କ'ଣ କରିବା ନା ଉପର ପଟରୁ ଆମେ ସିଲେଇ କରିବା। ତ ସେତେବେଳେ ଆମେ ବଟମ୍ ପଟି ପାଇଁ ଆମେ ତଳ ପଟରୁ ସିଲେଇ କରି ଉପରକୁ ମୋଡ଼ିଥିଲେ, କିନ୍ତୁ ଆମେ ବର୍ତ୍ତମାନ ବଟମ୍ ଘର ଯେହେତୁ ହେବ, ତ ଉପର ପଟରୁ ଆମେ ସିଲେଇ କରି ତଳ ପଟକୁ ମୋଡ଼ିବା। ତ ଦେଖନ୍ତୁ, ଆମର ଏଇଟା ଷ୍ଟିଚ୍ ହେଇଗଲା। ତ ଏଇଗୁଡ଼ା ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ ସାଇଡ଼୍ କରି କାଟି ନେବା, ଅଧିକ ବଡ଼ ହେଇଯାଉଛି କପଡ଼ା। ତ ଦେଖନ୍ତୁ, ୟାକୁ ଆମର ପଛପଟକୁ ଓଲଟା ଯିବ, ତ ସେମିତି ଆମର ଟୁ ଫୋଲ୍ଡ ହେବ। ତ ଟୁ ଫୋଲ୍ଡ ହେଇକି କ'ଣ ହେବ ନା ଏଇଠି ଆମର ହାତ ସିଲେଇ ବସିବ। ଯେମିତି ପୂର୍ବ ଭିଡ଼ିଓରେ ବସେଇଥିଲି, ସେମିତି ଆମର ଯେମିତି ଶାଢ଼ୀ ଫଲ୍ସ ଲାଗେ, ତ ସେମିତି ହିଁ ଆମର ଏଇଟା ହାତ ସିଲେଇ ବସିଯିବ। ଚାଲନ୍ତୁ, ଆମେ ସେମିତି ହାତ ସିଲେଇ ବସେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଷ୍ଟିଚ୍ ହେଇଗଲା, ହାତ ସିଲେଇ ଆମର ବସିଗଲା, ଆପଣ ଦେଖିପାରୁଥିବେ। ତ ଏପଟେ ବି ଦେଖନ୍ତୁ, ପୁରା ଫେନ୍ସିଂ ରହିଲା, କିଛି ଜଣାପଡ଼ୁନି। ତ ଏଠି ଆମର ହାତ ସିଲେଇ ବସିଲା, ବ୍ୟାକ୍ରେ ଆମର ଅସ୍ତ୍ରପଟ। ତ ଏଇଟା ଆମର ଫ୍ରଣ୍ଟଟା। ତ ଏଠି ଦେଖନ୍ତୁ, କିଛି ବି ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠି ପଟି ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏଠି ପଟି କଟିଂ କରିକି ରଖିଛି। ତ ୟାକୁ ଚାଲନ୍ତୁ ଆମେ ଏଠି ପଟି ଲଗେଇ ନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ପଟି ଲାଗିଗଲା। ତ ୟାକୁ ଆମେ ସେମିତି ଓଲଟାଇକି ସେମିତି ଡବଲ୍ ଫୋଲ୍ଡ କରି ଆମେ ଷ୍ଟିଚ୍ କରିନେବା। ତ ଆମର ଏଇଟା ଷ୍ଟିଚିଂ ହେଇଗଲା, ପୁରା ଫିନିସିଂ ଆପଣ ଦେଖିପାରୁଥିବେ କେମିତି ବ୍ୟାକ୍ ପାର୍ଟଟା ଆମର କେମିତି ଦେଖାଯାଉଛି। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ଯାକ ସମାନ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଗୋଟେକୁ ଆମେ ସେମିତି ଷ୍ଟିଚ୍ କରିନେବା। ଆମର ଏଠି ବି ଆମର ଷ୍ଟିଚିଂ ହେଇଗଲା। ତ ଚାଲନ୍ତୁ, ଆମେ ବେକରେ ଏଠି କ୍ରସ୍ ପଟି ଲଗେଇ ନେବା। ସିଲେଇକୁ ଏମିତି ଅଟକେଇ ଅଟକେଇ ଧୀରେ ଧୀରେ ସିଲେଇ କରିନେବେ। ଛୁଞ୍ଚିକୁ ଭିତରକୁ ପଶେଇ ପ୍ରେସର ହୁକ୍କୁ ଉପରକୁ ଟେକି ତ ଏମିତି କପଡ଼ାକୁ ସାଇଡ଼୍ କରିବେ, ତାପରେ ପକାଇବେ, ଧୀରେ ଧୀରେ ଏମିତି ସିଲେଇ କରିବେ। ଆପଣ ଏଇ ଯେଉଁ ମୁହଁଟାକୁ କ'ଣ କରିବେ ନା ଏମିତି ଟିକେ ମୋଡ଼ି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଷ୍ଟିଚ୍ ହେଇଗଲା। ୟାକୁ ଆମେ ପଛପଟକୁ ଓଲଟାଇକି ଏମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ପଛପଟକୁ ଓଲଟେଇକି ଆମର କେତେ ସୁନ୍ଦର ପୁରା ଫିନିସିଂ ଆମର ସିଲେଇ ପଡ଼ିଗଲା। ତ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟଟା, ତ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଆଉ ଗୋଟେକୁ ବି ଆମେ ସେମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ପଟ ଆଉ ଗୋଟେ ପଟ ବି ଆମର ଷ୍ଟିଚ୍ ହେଇଯାଇଛି। ୟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ଆମର ଫ୍ରଣ୍ଟରେ ଦେଖନ୍ତୁ ପୁରା, ଆଉ ଏଇ ଲାଷ୍ଟରେ ବି ଦେଖନ୍ତୁ ପୁରା ଦୁଇଟା ଯାକ ସମାନ ଅଛି। ତ ଇଏ ବି ଦେଖିପାରୁଥିବେ, ଆମର ଭି ପଟି ବି ପୁରା ସମାନ ଆସୁଛି। ୟା ପରେ ଆପଣ କ'ଣ କରିବେ ନା ଏମିତି ଆଲପିନ୍କୁ ଲଗାଇ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଟା ଆଲପିନ୍କୁ ଏବେ ଲଗାଇ ନେଲେ। ତ ଆମର ଫ୍ରଣ୍ଟ ପାର୍ଟରେ ଅଲରେଡ଼ି ଆମର କାମ ସରିଗଲା। ତ ଚାଲନ୍ତୁ, ଆମେ ବ୍ୟାକ୍ ପାର୍ଟରେ ଷ୍ଟିଚିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ କପଡ଼ା ଏବେ ଖୋଲା କରି ଏଇଟା ମୁଁ ରଖିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଫ୍ରଣ୍ଟ ପାର୍ଟ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଓଲଟା ସିଲେଇ ହେଇଛି। ତ ଏଇଟା ଆମର ଓଲଟା ପଟଟା, ଏଇଟା ଆମର ସୋଲଟା ପଟ। ତ ଏଇଟାକୁ ଆମର ଏଇଟା ଉପର ପଟକୁ ରହିବ। ତ ଆପଣ କ'ଣ କରିବେ ନା କପଡ଼ାଟା ଆମର ଯେମିତି ଥିଲା ସେମିତି ରଖିନେବେ। ଦେଖନ୍ତୁ, ଆମର କପଡ଼ାଟା ପୁରା ଠିକ୍ଠାକ୍ ରହିଛି। ଆମର ସୁଲଟା ପଟ ଉପରେ ଆପଣ ଏମିତି କପଡ଼ାଟାକୁ, ଅସ୍ତ୍ରଟାକୁ ରଖିନେବେ ସୁଲଟା ଉପରେ। କାରଣ ଯେହେତୁ ଆମର ଏଇ ଅସ୍ତ୍ର ଉପରେ ଏମିତି ସିଲେଇ ବସିଲା ପରେ ଆମର କପଡ଼ାଟା ଓଲଟାଇ ଦେବା ପଛ ପଟକୁ, ତ ଆମର ସୁଲଟା ପଟଟା ଫ୍ରଣ୍ଟ ପାର୍ଟକୁ ଆମର ଏଇଟା ରହିଯିବ। ଆଉ ଏଇଟା ଯେଉଁ ଆମର ଖରାପ ପ୍ରିଣ୍ଟ ଅଛି, ତ ଏଇଟା ଆମର ପଛ ପଟିକି ରହିଯିବ, ତା ଉପରେ ଆମର ଅସ୍ତ୍ର କପଡ଼ା ରହିଯିବ। ତ ଦେଖନ୍ତୁ, ମୁଁ କେମିତି ରଖିନେଲି। ଆପଣ କପଡ଼ା ଆପଣ ଭଲସେ ଦେଖୁଥିବେ, ଭିଡ଼ିଓ ସ୍କିପ୍ କରିବେନି, କାରଣ ସ୍କିପ୍ କରିଲେ କିଛି ବୁଝି ତ ପାରିବେନି। କପଡ଼ା ଯଦି ବି ଏପଟ ସେପଟ ହେଇଯିବ, ଷ୍ଟିଚ୍ ହେଇଯିବ, ତ ଖରାପ ହେଇଯିବ, ଆମର କପଡ଼ାଟା ପୁରା ଖରାପ ହେଇଯିବ, ନଷ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ କେମିତି ଷ୍ଟିଚ୍ କରିନେଉଛି। ତ ଏଠି ମୁଁ କପଡ଼ା ଉପରେ ସବୁ ଆଲପିନ୍ ଲଗେଇ ନେଇଛି, କାରଣ କପଡ଼ା ଏପଟ ସେପଟ ଟୋଟାଲି ହେବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଆଲପିନ୍ ଲଗେଇ ନେଇଛି। ତାପରେ ଚାଲନ୍ତୁ, ଆମେ ଷ୍ଟିଚ୍ କରିବା ଏମିତି ପୁରା ରାଉଣ୍ଡ କରିକି। ଦେଖନ୍ତୁ, ମୁଁ ରାଉଣ୍ଡ କରିକି ବୁଲାଉଛି, ଫିର୍ ବି ଆମର କପଡ଼ା ଏପଟ ସେପଟ ହେଉନାହିଁ, କାରଣ ଆମର ଏଠି ଆଲପିନ୍ ସବୁ ଲାଗିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲରେଡ଼ି ଷ୍ଟିଚ୍ ହେଇଗଲା। ୟାକୁ ଆମେ କ'ଣ କରିବା ଏବେ ନା ଆମର ଏଇ ଯେଉଁ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ପଡ଼ିଛି, ତାକୁ ଆମେ ଏମିତି କଟ୍ କରିନେବା। ଏମିତି କଟିଂ କରିନେଲେ କ'ଣ ହୁଏ ନା ଆମର ସିଲେଇଟା ଟିକେ ଭଲ ବସିଥାଏ। ଯେଉଁ ଆମର ଆରପଟକୁ ଓଲଟାଇ ଦେଲା ପରେ ଯେଉଁ ଠିଆ ହେଇକି ରୁହେ, ଆମର ଉଞ୍ଚା ଉଞ୍ଚା ଲାଗେ, ତ ମୋଟା ମୋଟା ଟାଇପ୍ରେ ଗଦି ଗଦି, ତ ସେମିତି କିଛି ବି ଲାଗିବନି। ତ ହେଉଛି ସେମିତି ଆମର ପୁରା ସିଲେଇଟା ଭଲ ବସିଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଏବେ କପଡ଼ା ଓଲଟାଇ ନେଉଛି। ଦେଖନ୍ତୁ, ଏଇଟା ଆମର ଓଲଟା ପଟଟା ରହିଲା। ତ ଏଇଟା ହେଲା ଆମର ଷ୍ଟିଚ୍ଟା। ଦେଖନ୍ତୁ, ମୁଁ କେମିତି ଓଲଟାଉଛି। ଆପଣ ଏମିତି କ'ଣ କରିବେ ନା, ଏଇଟା ଯେଉଁ ଅଛି ଆମେ ଏମିତି ଥିଲା, ଏଇପଟେ ଆମ ଷ୍ଟିଚ୍ଟା ହେଇଥିଲା, ତ ୟାକୁ କ'ଣ କରିବେ, ଏମିତି ରଖିବେ। ଆପଣ ଲକ୍ଷ୍ୟ ରଖିଥିବେ, ଏଇଟାକୁ ପଛ ପଟକୁ ଓଲଟାଇବେ, ୟାକୁ ବି ସେମିତି ଏମିତି ରଖିବେ। ଆମର ଏଇପଟରେ ଷ୍ଟିଚ୍ ହେଇଛି ନା, ତ ଏମିତି ଏଇଟା ପୁରା ଓଲଟାଇ ନେବେ। ଦେଖନ୍ତୁ, ଆମର ଏବେ ହେଇଗଲା। ଆପଣ ଦେଖିପାରିଲେ କେମିତି ଆମର ପଛପଟିକି ଅସ୍ତ୍ର ବୁଲିଗଲା, ତ ଉପରେ ଆମର କେମିତି ରହିଗଲା, ଆଉ ଏଇ ଯେଉଁ ସୁଲୁଡ଼ା ପଟଟା ଅସ୍ତ୍ର ଭିତରେ ଲୁଚିଗଲା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଦେଖିଲେ ଆପଣ, ସେମିତି ହେଲା। ଦେଖିଲେ, ପୁରା ପରଫେକ୍ଟ। ତ ୟା ଉପରେ ଆମେ କ'ଣ କରିବା ନା, ଏଇଠି ଆମେ ୟା ଉପରେ ଆମେ ଏମିତି ରାଉଣ୍ଡ କରିକି ଚାପ ସିଲେଇ ଦେଇନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଚାପ ସିଲେଇ ୟା ଉପରେ ଦେଇନେବା। ଆମର ଏଇ ଯେଉଁ କୋଣ ଅଛି, ତ କୋଣ ପାଖରେ ଏମିତି ଛୁଞ୍ଚିଟା ଉଠେଇକି ଛୁଞ୍ଚି ଭିତରେ ଲଗେଇକି ଆମର ପ୍ରେସର ହୁଟା ଏଇଟା ଉପରକୁ ଟେକିକି କପଡ଼ାକୁ ଟିକେ ଟିକେ ସାଇଡ଼୍ କରିକି ଆପଣ ଷ୍ଟିଚ୍ କରିବେ, ନହେଲେ କପଡ଼ା ଆମର ମୋଡ଼ିକି ରହିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଷ୍ଟିଚ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଡବଲ ଡବଲ ସିଲେଇ ପକାଇ ନେଇଛି। ତ ଆମର ଏଠି କେତେ ସୁନ୍ଦର ଲାଗୁଛି, ମୁଁ ଯେଉଁ ଡବଲ ସିଲେଇ ପଡ଼ିଯାଇଛି। ୟା ପରେ ଆମେ କ'ଣ କରିବା ନା, ଆମର ଏଇ ଯେଉଁ ଏଇଠି ଆମର ଯେଉଁ କଟିଂ ହେଇଛି, ୟାକୁ ଆମେ ଏଇଠି 4 ଇଞ୍ଚରେ ମାର୍ଜିନ୍ ନେଇ ୟାକୁ ଆମେ ମୋଡ଼ିକି ସିଲେଇ କରିନେବା। ଦେଖନ୍ତୁ, ଆମର ଏଇଟା ଯେଉଁ ମାର୍ଜିନ୍ ନିଆହେଇଛି, ତ ୟାକୁ ଆମେ କ'ଣ କରିବା ନା, ଏଇଠି ଏମିତି ପଛପଟକୁ ଏମିତି ମୋଡ଼ି ନେବା। ପୁରା ସମାନ ଭାବରେ ସବୁ ରଖିନେବେ, ଏପଟ ସେପଟ କରିବେନି। ଦେଖନ୍ତୁ, ମୋର ପୁରାଟା ସମାନ ରହିଲା, ଆପଣ ଲକ୍ଷ୍ୟ ରଖିଥିବେ, ପୁରା ଆମର ସବୁ ସମାନ ଅଛି। ତ ୟାକୁ ଆମେ କ'ଣ କରିବା, ଏଇଠି ଆମେ ମାର୍ଜିନ୍ ନେବା 4 ଇଞ୍ଚ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର 4 ଇଞ୍ଚ ହେଉଛି। ତ ଏଇଠି ଆମେ ମାର୍ଜିନ୍ ନେବା। ତ ଏଇଠି ଆପଣ ଦେଖିପାରିଲେ, ୟାକୁ କ'ଣ କରିବେ ନା, ଏମିତି ରଖି ନେବେ। ତ ଏତିକି ପର୍ଯ୍ୟନ୍ତ ହିଁ ଆମେ ଷ୍ଟିଚ୍ କରିବା। ଆପଣ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏଇଟା ଷ୍ଟିଚ୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ପଟକୁ ଆମର ଏଇ ପଟଟାକୁ ଚାଲନ୍ତୁ ସେମିତି ଷ୍ଟିଚ୍ କରିନେବା। ଆମର ଏଠି ଏପଟେ ସବୁ କାମ ସରିଗଲା ଅଲରେଡ଼ି। ଆମର ଏଇଠି ଆମର ତଳଟା ରହିଲା, ଏଇଟା ଆମେ ଷ୍ଟିଚ୍ କରିବା। ତ ଏଇଠି ଆମେ ସେମିତି କ୍ରସ୍ପଟ ଲଗେଇ ଆମେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମେ କ୍ରସ୍ପଟ ଏଇଠି ଆମେ ଷ୍ଟିଚ୍ କରିନେବା।
ଦେଖନ୍ତୁ, ଆମର ଏଇଟା ଲାଗିଗଲା। ୟାକୁ ଆମେ ଓଲଟେଇକି ତଳ ପଟରେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଫାଇନାଲି ଆମର ଷ୍ଟିଚ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ପଛପଟରେ ଆମର କେତେ ପୁରା ଫିନିସିଂ ଆସିଛି ଆମର ସବୁ। ଦେଖନ୍ତୁ, ଏ ଷ୍ଟିଚ୍ ବି ପୁରା ଫିନିସିଂ ଆସିଛି। ତ ଫ୍ରଣ୍ଟରେ ବି ଆମର ଦେଖନ୍ତୁ, ଏଇଟା ଆମର ଅଣ୍ଟା ପାଖକୁ ଯେଉଁ ରହିଲା, ତ ଏଇଟା ଆମର ପଛପଟରେ, ତ ସେଇଟା ବି ଆମର କେତେ ସୁନ୍ଦର ପୁରା ଡିଜାଇନ୍ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ହାତର ଏଇ ପାର୍ଟଟା ଅଛି। ତ ୟାକୁ ବି ଆମେ ସେମିତି ଷ୍ଟିଚ୍ କରିବା। ତ ଆମ ଉପର ପଟରୁ ଅସ୍ତ୍ରକୁ ରଖିବା। ରଖିଲା ପରେ ଆମେ କ'ଣ କରିବା ନା ଏମିତି ତାକୁ ସାଇଡ଼୍ କରି ଷ୍ଟିଚ୍ କରିନେବା। ତାପରେ ଆମେ ତାକୁ ଓଲଟାଇ ଦେବା। ତ ଦେଖନ୍ତୁ, ମୁଁ କେମିତି ଷ୍ଟିଚ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ସାଇଡ଼ଟା ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ ସେମିତି ଓଲଟାଇ ନେବା। ଦେଖନ୍ତୁ, ଆମର ପୁରା ଓଲଟେଇ ଦେଲା ପରେ କେମିତି ପୁରା ଷ୍ଟିଚ୍ ଦେଖିଲେ ଆପଣ, ଅସ୍ତ୍ର ପଛପଟକୁ ଚାଲିଗଲା। ତ ୟାକୁ ଆମେ କ'ଣ କରିବା ନା ଗୋଟେ ଚାପ ସିଲେଇ ଦେଇଦେବା ୟା ଉପରେ। ଆମର ଏଠି ଚାପ ସିଲେଇ ଉପରେ ଦେଇଦେଲେ। ଆପଣମାନେ ଦେଖିପାରୁଥିବେ, ଭିତରେ ବି ଆମର କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଆମର ଆଉ ଗୋଟେ ଷ୍ଟିଚ୍ କରିନେଲେ, ତ ଫଳରେ କି ଆଉ ଆମର ବେଶୀ ସାଇଡ଼କୁ କପଡ଼ା ବାହାରି ଯିବ ନାହିଁ। ତ ଏପଟେ ବି ଆପଣ ଦେଖିପାରୁଥିବେ କେମିତି ଆମର ସାଇଡ଼ରେ ଷ୍ଟିଚ୍ ହେଇଯାଇଛି। ତ ୟା ପରେ ଆମେ କ'ଣ କରିବା, ଆଉ ଗୋଟେକୁ ବି ସେମିତି ଆମେ ଷ୍ଟିଚ୍ କରିନେବା। ତ ଆମର ଦୁଇଟା ଅଲରେଡ଼ି ଆମର ଷ୍ଟିଚ୍ ହେଇଗଲା। ତ ତାପରେ ଚାଲନ୍ତୁ ଆମେ କ'ଣ କରିବା ଏବେ। ତାପରେ ଫ୍ରେଣ୍ଡସ୍, ଆମେ ଏବେ ଦୁଇ କାନ୍ଧକୁ ଆମେ ଏମିତି ଷ୍ଟିଚ୍ କରିନେବା, ଏଟାକୁ ଆଉ ଏଟାକୁ ଆମେ କାନ୍ଧ ଷ୍ଟିଚ୍ କରିନେବା। ତ ଆମେ କପଡ଼ା କେମିତି ରଖିବେ ଆପଣ ଦେଖନ୍ତୁ ଯେ କପଡ଼ା ପ୍ରଥମେ ସୁଲଟା ପଟଟା ଉପରକୁ ରଖିବେ। ଆପଣ ଏଇଟା ଦେଖିପାରୁଥିବେ, ଅସ୍ତ୍ର ପଟଟା ଅଛି, ତ ଏଇଟା ଆମର ବ୍ୟାକ୍ ପାର୍ଟଟା। ତ ୟାକୁ ବି ସେମିତି ସୁଲଟା ପଟଟା ଏଇ ସୁଲଟା ପଟ ଉପରେ ରଖିନେବେ। ତ ପୁରା ଓଲଟା ହେଇକି ତ ଏମିତି ଭାବରେ ଦେଖନ୍ତୁ, ପୁରା ସାଇଜ୍ କରିନେବେ ଆପଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କପଡ଼ା ମୁଁ ଅଲରେଡ଼ି ରଖିନେଇଛି। ତ ଆମର କାନ୍ଧ ଅଛି 13 ଇଞ୍ଚ, ଆମେ ଏଇଠୁ କପଡ଼ା ରଖିବା। ଆପଣ ଦେଖିପାରୁଥିବେ, ଇଞ୍ଚ ଟେପ୍ ରଖିବେ। ତ ଆମର ଯେଉଁଠି 13 ଇଞ୍ଚ ହେବ ସେଇଠି ଆପଣ ମାର୍କ କରିନେବେ। ଦେଖନ୍ତୁ, ଆମର ଏଇଠି ହେଉଛି 13 ଇଞ୍ଚ। ତ ଏଇଟା ଆମର 13 ଇଞ୍ଚ ହେଉଛି। ତ ୟାକୁ ଆପଣ କ'ଣ କରିବେ ନା ଏଇଠି ପୁରା ମାର୍କ କରିନେବେ। ତା ସାଇଡ଼୍ରେ ଆଉ ଦୁଇଟା ସିଲେଇ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ତିନୋଟି ସିଲେଇ ରଖିନେଇଛି। ତାପରେ ଆମେ ଏଇ କପଡ଼ାକୁ କଟିଂ କରିନେବା। ପୁରା ପୋଛିକି କପଡ଼ା କାଟିବେନି, ଯାହା ହେଲେ ବି କପଡ଼ା ଆପଣ ରଖିଥିବେ। ଦେଖନ୍ତୁ, ମୁଁ ତିନିଟା ସିଲେଇ ଦେଲା ପରେ ବି ମୁଁ କପଡ଼ା ଆହୁରି ରଖିଛି। ଯଦି ବି ଆମର କାନ୍ଧ ଫିଟିଂ ହୁଏ ତ ଆମେ ସିଲେଇ ଖୋଲିପାରିବା। ୟାକୁ ବି ସେମିତି ଆମେ 13 ଇଞ୍ଚରେ ଆମେ ସେମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇ ପଟ କାନ୍ଧ ଏବେ ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ କ'ଣ କରିବା, କପଡ଼ାଟାକୁ ଓଲଟାଇ ନେବା। ଆମର କପଡ଼ା ଏବେ ଓଲଟା ହେଇଗଲା। ତ ୟାକୁ ଆମେ କ'ଣ କରିବା ନା ଆମର ଏଇଠି ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏକୁ ବି ସେମିତି ଆମେ ଫ୍ରଣ୍ଟରୁ ଆମେ ଷ୍ଟିଚ୍ କରିନେବା। ଏଇ ଦୁଇ ସାଇଡ଼୍ରେ ଆମେ ତାକୁ ଷ୍ଟିଚ୍ କରିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଅଲରେଡ଼ି ଆମର ଦୁଇ ଏପଟ ସାଇଡ଼୍ଟା ଷ୍ଟିଚ୍ ହେଇଗଲା, ଆରପଟ ସାଇଡ଼୍ ବି ଷ୍ଟିଚ୍ ହେଇଛି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆମର ଏକ୍ସଟ୍ରା କପଡ଼ା ରହିଛି, ତ ୟାକୁ ଆମେ କ'ଣ କରିବା ନା ଏଇ ଯେଉଁ ଆମର କାନ୍ଧ ପାଖରେ ଏମିତି ସାଇଡ଼୍ କରି ତାକୁ ଆମେ କାଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କାନ୍ଧ ମରା ହୋଇଗଲା। ତ ଦେଖନ୍ତୁ, ଏଇଟା ଆମର ବେକଟା, ଏପଟଟା ଆମର ହେଲା ବେକଟା, କେତେ ସୁନ୍ଦର ରାଉଣ୍ଡ ହେଇକି ରହିଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା କପଡ଼ା ବାହାରିଲା, ତ ୟାକୁ ଆମେ କଟିଂ କରିଦେଲେ। ତ ଦେଖନ୍ତୁ, ସବୁ ଆମର ପୁରା ସମାନ ଅଛି। ଆମର ଦୁଇଟା ଯାକ ଆପଣ ଦେଖିପାରୁଥିବେ, ଏଇ ଦୁଇଟା ଯାକ ପୁରା ଆମର କାଖ ପଟଟା ଆମର ଯେଉଁଟା ପୁରା ସମାନ ଅଛି। ତ ୟା ପରେ ଚାଲନ୍ତୁ ଆମେ ହାତ ଲଗେଇ ନେବା। ତ ଏଇଟା ଆମର ହାତଟା। ତ ୟାକୁ ଆମେ କ'ଣ କରିବା, ଏମିତି ଦୁଇ ଭାଙ୍ଗ କରିନେବା। ଦୁଇ ଭାଙ୍ଗ କରିନେଲା ପରେ ଆମର ଏଇଠି ଯେଉଁ କୋଣଟା ବାହାରିଲା, ତ ୟାକୁ ଆମେ ଏମିତି ଟିକେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ଯେଉଁ ଭି କଟିଂ ହେଇକି ରହିଲା, ତ ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ସେମିତି ହିଁ ଆମର। ତ ଏଇ ଯେଉଁ ଆମର କାନ୍ଧ, ଏଇଟା ଆମର ଯେଉଁ ଷ୍ଟିଚ୍ ହେଇଛି, ତ ସେଇଟା ଏମିତି ଯିବ, ଏମିତି ଷ୍ଟିଚ୍ ହେବ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଉଛି ପିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପୁରା କଟିଂଟା ଆପଣ ଦେଖିପାରୁଥିବେ, ପୁରା ଏଇ ଯେଉଁ ଆମର କାନ୍ଧ ସିଲେଇ ହେଇଛି, ତ ଏଇଠି ପୁରା ରହିଲା ଆମର କଟିଂଟା। ତାପରେ ଆମେ କ'ଣ କରିବା ନା ଏମିତି ଏଇଟା ରାଉଣ୍ଡ କରି ଏପଟେ ଗୋଟେ ଷ୍ଟିଚ୍ କରିନେବା। ତ ଏଇଟାକୁ ପୁଣି ଏପଟେ ରାଉଣ୍ଡ କରି ଷ୍ଟିଚ୍ କରିନେବା। ତ ଚାଲନ୍ତୁ ଆମେ ଷ୍ଟିଚିଂ କରିନେବା। ଆମର ଏଇଟା ଗୋଟେ ପଟ ଷ୍ଟିଚିଂ ହେଇଗଲା। ଆମର ଏଇ ପଟଟା ଖୋଲା ପଟ ଅଛି, ତ ତାକୁ ବି ଆମେ ସେମିତି ରାଉଣ୍ଡ କରି ଷ୍ଟିଚ୍ କରିନେବା। ଏଇଟା ଆପଣ ଦେଖିପାରୁଥିବେ, ତ ପୁରା ଆମର ରାଉଣ୍ଡ ହେଇକି ଏଇଟା ପୁରା ଷ୍ଟିଚ୍ ହେଇଗଲା। ୟା ପରେ ଆମେ ଆଉ ଗୋଟେ ଡବଲ୍ ସିଲେଇ ଦେଇଦେବା। ଆମର ଅଲରେଡ଼ି ହାତ ଆମର ଲାଗିଗଲା, ହାତ ଆମର ଅଲରେଡ଼ି ଷ୍ଟିଚ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତଟା ଏବେ ଷ୍ଟିଚ୍ ହେଇଗଲା। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତ ଷ୍ଟିଚ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ସମାନ ଭାବରେ ପୁରା ରହିଛି, ପୁରା ହାତ ଆମର କେତେ ସୁନ୍ଦର ଷ୍ଟିଚ୍ ହେଇଯାଇଛି। ତ ଚାଲନ୍ତୁ ଆଉ ଗୋଟେ ପଟରେ ଆମର ଯେଉଁ ଏଇ ପଟଟା ବି ସେମିତି ଆମେ ଷ୍ଟିଚ୍ କରିନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଷ୍ଟିଚିଂ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା ନା ମାପ ନେଇ ମାରିବା। ଆମର ଏଠି ମାର୍ଜିନ୍ ଟାଣି ନେବା, ତାପରେ ଆମେ ଷ୍ଟିଚିଂ କରିବା। ତ ଆପଣମାନେ ଦେଖନ୍ତୁ, ଆମର ଅଣ୍ଟାର ମାପ ଅଛି 15.5 ଇଞ୍ଚ, ମାନେ 15.5 ଇଞ୍ଚ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାପ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହେଉଛି 15.5 ଇଞ୍ଚ। ତ ଏପଟେ ଦେଖନ୍ତୁ, ଆମର ଏଇଠି ହେଉଛି 15.5 ଇଞ୍ଚ। ଏଇଠି ଗୋଟେ ଗୋଟେ ମାର୍ଜିନ୍ ଟାଣି ନେବେ। ତାପରେ ଆପଣ କ'ଣ କରିବେ ନା ଛାତି ଆମର ଅଛି 19 ଇଞ୍ଚ, ମାନେ 19 ଇଞ୍ଚ ଅଛି ଛାତି। ତ ଆମର ଏଇଠୁ ଯେଉଁଠି ଆମର ଚିହ୍ନ ହେବ, ତ ସେଇଠୁ ଆମେ ମାର୍କ କରିନେବା, ଯେଉଁଠି ଆମର ଇଞ୍ଚ ଟେପ୍ ପଡ଼ିବ, ଆପଣ ଦେଖିପାରୁଥିବେ। ତାପରେ ଆମର ହାତ ଅଛି 6 ଇଞ୍ଚ, ଆମର ପୁରା 6 ଇଞ୍ଚ ଅଛି, ଆପଣ ଦେଖନ୍ତୁ। ତ 6 ଇଞ୍ଚ ଆମର ଏଇଠି ହେଉଛି। ତାପରେ ଆପଣ କ'ଣ କରିବେ ନା ଏମିତି ତାକୁ ଏମିତି ଦେଖିଲେ ଆପଣ, ମୁଁ କେମିତି ମାର୍ଜିନ୍ ଟାଣିଲି, ତ ସେମିତି ଏପଟେ ବି ସେମିତି ହାତର ମାପ ନେଇଯିବେ। ତ ଏଇଠି ହେଉଛି 6 ଇଞ୍ଚ। ତ ୟାକୁ ବି ସେମିତି ଆପଣ, ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାର୍ଜିନ୍ ଟାଣି ନେଇଛି। ୟା ପରେ ଆମେ ଷ୍ଟିଚିଂ କରିବା। ଚାଲନ୍ତୁ, ଆମର ଏବେ ମାର୍ଜିନ୍ ଆମେ ଯେଉଁ ଟାଣିଥିଲେ, ତ ସେଇ ମାର୍ଜିନ୍ ଉପରେ ଆମେ ଷ୍ଟିଚିଂ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ଏଠି ଆମର ସିଲେଇ ପଡ଼ିଗଲା। ତ ଆମେ ଆଉ ଦୁଇଟା ସିଲେଇ ତା ପାଖରେ ଆମେ ସାଇଡ଼୍ରେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ପଟ ଅଲରେଡ଼ି ଷ୍ଟିଚିଂ ଆମର ସରିଗଲା। ଏପଟଟା ମୁଁ ପାଖରେ ଆହୁରି ତିନି ଚାରିଟା ଷ୍ଟିଚ୍ କରିନେଇଛି। ତ ଯଦି ବି ଫିଟିଂ ହେଲା, ତ ହେଉଛି ଏ ସାଇଡ଼୍ ସିଲେଇ ଖୋଲିଦେବେ। ତ ସେଇ ଅନୁସାରେ ଆପଣ ଷ୍ଟିଚ୍ କରିଲା ପରେ ବି ଆପଣ ଦେଖିପାରୁଥିବେ, ମୁଁ ଏଠି କେତେ କପଡ଼ା ବି ରଖିଛି। ଆପଣ ଦେଖିପାରୁଥିବେ, ଏକ୍ସଟ୍ରା କପଡ଼ା ବି ଅଛି ଆମର, ଆହୁରି 1 ଇଞ୍ଚରେ ଆମର କପଡ଼ା ଅଛି। ତ ସେମିତି ଆପଣମାନେ ବି ରଖିବେ। ଷ୍ଟିଚ୍ ସାରିବା ପରେ ବି ଆପଣ ଏକ୍ସଟ୍ରା କପଡ଼ା ରଖୁଥିବେ ଆପଣ ଏମିତି ପାଖରେ। ନହେଲେ ଯଦି ଆପଣଙ୍କୁ ଫିଟିଂ ହେଲା, ତ କପଡ଼ା ଯଦି ନଥିବ, ଆପଣ ଖୋଲିବେ କେମିତି ପାଖକୁ ଆଉ କେମିତି ସାଇଡ଼୍ ମାରି ସାଇଡ଼୍ରେ ଷ୍ଟିଚ୍ କରିବେ? ତ ସବୁବେଳେ ଏକ୍ସଟ୍ରା କପଡ଼ା ପାଖରେ ରଖୁଥିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ପଟ ବି ସେମିତି ଷ୍ଟିଚ୍ କରିନେବା। ଆମର ଫାଇନାଲି ଦୁଇ ସାଇଡ଼୍ରେ ଆମର ଷ୍ଟିଚ୍ ହେଇଗଲା। ତ ଆମେ ଚାଲନ୍ତୁ, କପଡ଼ାକୁ ଏବେ ଓଲଟାଇ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ଏଠି ଆମର ଷ୍ଟିଚ୍ ସରିଯାଇଛି। ଆପଣ ଦେଖିପାରୁଥିବେ କେତେ ଆମର ପୁରା ସାଇଟ୍ ହେଇକି ଅଛି ଆମର ପୁରା ୟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମର ବେକ। ତ ପୁରା ଆପଣ ଦେଖିପାରୁଥିବେ, ବେକ ବି ପୁରା ରାଉଣ୍ଡ ହେଇକି ଅଛି। ତ ଏଇଟା ହେଲା ଆମର କପ୍। ଆପଣ ଦେଖନ୍ତୁ, କପ୍ ବି ସେମିତି ଆମର ଉଠିଛି। ତ ବାକି ରହିଲା ଆମର ଏଇ ଯେଉଁ ଆମର ବଟମ୍ ଘର ଆଉ ବଟମ୍ ପଟି। ତ ବାକି ଯେଉଁ ଆମର ରହିଲା ବଟମ୍ ଘର ଆଉ ବଟମ୍ ପଟି, ୟାକୁ ଆମେ କ'ଣ କରିବା ନା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସଠିକ୍ ଭାବରେ ବଟମ୍ ଲଗାଇବାର ପ୍ରଣାଳୀ ଆଉ ବଟମ୍ ଘର କରିବାର ପ୍ରଣାଳୀ ମୁଁ ଜଣାଇଦେବି। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଜଣାଇଥିଲି। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ସଠିକ୍ ସେ କିପରି ଆମେ ବଟମ୍ ଲଗାଇବା ଆଉ ଘର କରିବା, ତ ସେମିତି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନେଇକି ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ନେଇକି ଆସିପାରୁଥାଏ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.